ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଜୁଜୁଲକୁ ସ୍କୁଲ ଛାଡ଼ି ଆସିକି ତାପରେ ମୁଁ ଛାତ ଉପରକୁ ଆସିଥିଲି ଫୁଲ ତୋଳିବା ପାଇଁକି। ଆଉ ତ ଆଗେ ତାକୁ ସ୍କୁଲ ଛାଡ଼ିଲି, ତାପରେ ଆଉ ଯେ କାମ, ତ ତାକୁ ରେଡ଼ି କରିକି ଛାଡ଼ି ଦେଇଥିଲି। ହଜବେଣ୍ଡ ବି ବାହାରିକି ଯାଇଛନ୍ତି ଗାଁକୁ, କାହିଁକିନା ତାଙ୍କର ଫୋନ୍ ଖରାପ ହେଇଯାଇଛି, ସେଥିପାଇଁକି ମୁଁ ଯାଇଥିଲି ସ୍କୁଲ ଛାଡ଼ିବାକୁ। ଆଉ ତାପରେ ସ୍କୁଲରୁ ଆସିକି ତ ଫୁଲ ତୋଳିନି, ଫୁଲ ତୋଳି ଆସିକି ତାପରେ ଏଠି ଟିକେ ବ୍ଲାଙ୍କେଟ୍ ଗୁଡ଼ାକ ସବୁ ସଫା କରିଥିଲି, ତ ତାକୁ ଏବେ ଚଉତିକି ରଖିବି। ଯେହେତୁ ସମସ୍ତେ ଟିକେ ମାନେ ଭାଇ ସବୁ ଆସିଥିଲେ, ତ ସେମାନେ ସବୁ ଘୋଡ଼ାଘୋଡ଼ି କରୁଥିଲେ, ତ ସେ ସଫା କରିଛି। ତ ତାକୁ ଏବେ ଜାଗା ଧରିକି ରଖିବି ତା ଜାଗାରେ। ଆଉ ଲୁଗା ତ କେବେବେଳେ ବି ସରୁନାହିଁ, ସଫା ସରୁନାହିଁ କି ଚଉତିବା ବି ସରୁନାହିଁ।
ଆଜି ହେଲା ଗୁରୁବାର, ଆଉ କ'ଣ ଆଜି ସବୁ ହେବ? ଆଉ ତା ଜୁଜୁଲ ବି ସ୍କୁଲରୁ ଆସି ସାରିଲାଣି, ମାନେ ମୁଁ ଯାଇକି ନେଇକି ଆସି ସାରିଲିଣି। ଆଉ ରୋଷେଇ ଆଜି କ'ଣ କରିବି? ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, ବଡ଼ ବ୍ଲଗ୍ ବନେଇ ନଥିଲି, ଆଉ ଛୋଟ ଛୋଟ ହିଁ ଏମିତି ଭିଡ଼ିଓ ବନେଇ ଦେଉଥିଲି, କାହିଁକିନା ଦେହ ଭଲ ନାହିଁ ଟିକେ, ଆଉ ଭଏସ୍ରୁ ଜାଣିପାରୁଥିବେ ଯେ ଥଣ୍ଡା ହେଇଛି ବୋଲିକି। ଆଗେ ତ ଜ୍ୱର, ମାନେ ଜ୍ୱର ହେଇଥିଲା, ଜ୍ୱର ଛାଡ଼ି ଯାଇଛି, ଏବେ କିନ୍ତୁ ଥଣ୍ଡା ଅଛି। ଆଉ ମେଘ ପାଗ ବି କରିଛି, ଆଉ ବର୍ଷା କାତରେ ହେବ କି ନାହିଁ ସେଇଟା ତ କହିହେବନି। କିନ୍ତୁ ତ ଭାବିଲି କି ଆଉ ଭିଡ଼ିଓ ପୁଣି ବନେଇବା ଷ୍ଟାର୍ଟ କରେ। ଆଉ ତ କ'ଣ ସବୁ ହେଉଛି ଆଉ କ'ଣ ସବୁ କରୁଛି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବହୁତ ଜୋରେ ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁକି ଭିଡ଼ିଓ ସବୁ ଲେଟ୍ରେ ଟିକେ ପକାଉଛି, ମାନେ ବନେଇ ମାନେ ଏଡ଼ିଟିଂ ପାଇଁକି ଟିକେ ଟାଇମ୍ ଲାଗୁଛି, ଆଉ ଭିଡ଼ିଓ ବନେଇବା ବି ଗୋଟେ ଗୋଟେ ଜାଗାରେ ଭିଡ଼ିଓ ବନେଇବା ଭୁଲି ବି ଯାଉଛି, ଏମିତି ସବୁ। ତ ଆଜି ଭାତ ତ ହେଇସାରିଲାଣି, ଭାତ ଅଛି, ଆଉ ତ ତରକାରୀ ବନେଇବି। କ'ଣ ତରକାରୀ ବନେଇବି ତ ରୋଷେଇ ଘର ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତାପରେ ଏବେ ମୁଁ ରୋଷେଇ ଘର ଭିତରକୁ ଆସିଥିଲି। ରୋଷେଇ ଘର ଭିତରେ ଯେଉଁ ମସଲା ଡବା ଗୁଡ଼ା ସବୁ ଧୋଇ ଧୁଆକି ରଖିଥିଲି, ତ ତାକୁ ଏବେ ମୁଁ ଜାଗା ଧରିକି ମାନେ ରଖୁଛି, ଯାହା ବି ମସଲା ମସଲି ରଖିବା କଥା ତ ଏବେ ସଜେଇକି ରଖିଦେଉଛି। ତ ଏଇଟା ଗୋଟେ ସବୁଠୁ ବହୁତ ସୁବିଧା ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ଏମିତି ମସଲା ଡବା ବିନା କହିତେ ଗଲେ କି ରୋଷେଇ କରିବା ପାଇଁ ଭଲ ଲାଗେନି। ଆଉ ଏଇଟା ରହିନି ତ ଗୋଟେ ଜାଗାରେ ସବୁ ଜିନିଷ ବି ମିଳିଗଲା। ତ ଏଇଟା ପିଆଜ ରସୁଣ ହୁଏ। ଆଉ ତ ଏବେ ମୁଁ ମସଲା ସବୁ ବାହାର କରିନେଲି। ତାପରେ ରୋଷେଇ କରିବା ପାଇଁ ମାନେ ପ୍ରେସର୍ ବସେଇଲି, ପ୍ରେସର୍ ଡାଇରେକ୍ଟ ଡାଲି ବନେଇଦେବି। ତ ଆଜି ମସୁର ଡାଲି ବନେଇଦେବି, କିନ୍ତୁ ଡାଲମା ପାଇଁକି ପରିବା କାଟିଥିଲି, ଆଉ ହରଡ଼ ଡାଲି ଯେହେତୁ ନାହିଁ ତ ସେଥିପାଇଁକି ଆଉ ଡାଲମା ବନେଇ ପାରିଲିନି। ଆଉ ତାପଟେ ଟମାଟୋ ଟିକେ ଭାଜି ନେଉଛୁ, ଆଉ ଭେଣ୍ଡି ଆଳୁ ଭାଜି ନେମି। ବାସ୍, ଆଜି ଏତିକ ରୋଷେଇ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଟମାଟୋ ଟିକେ ଭାଜି ନେଇଛି, ତାକୁ ଚଟୁଣି କଞ୍ଚା ପିଆଜ ଦେଇକି। ତ ଆଜି ତ ଏମିତି ହିଁ ସବୁ ରୋଷେଇ, ଆଉ ସେଇଟା ମୁଁ ଆପଣଙ୍କ ସହିତ କ'ଣ କରିଛି କ'ଣ ନାହିଁ ସେଇଟା ସେୟାର କରିଦେଇଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go.
ତାପରେ ଜୁଜୁଲର କାଲି ମାନେ ପ୍ରୋଜେକ୍ଟ ନେବେ, ତ କାଲି ଡେଟ୍ ଅଛି।
ଆଚ୍ଛା ମାମା, ଏବେ ମୁଁ ସବୁ ପଚାରିମି, ମତେ ଟିକେ କହିବ।
ତ ସବୁ ରେଡ଼ି ହେଇଯାଇଛି ଆଉ ସବୁ କେବଳ ଚିପକେଇବାର ଅଛି। ତ ସେଇଟା ତ ବାପା ଚିପକେଇବେ, ଆଉ ମୋର ଧୈର୍ଯ୍ୟ ନାହିଁ ଏତେ ମାନେ ଇଏ ବନେଇବା, ବନେଇକି ତା ପୁଣି ଚିପକେଇବା ପାଇଁ, କାହିଁକିନା ତାର ମାମୁଁ ଅଧା ଜିନିଷ ବନେଇ ଦେଇକି ଯାଇଥିଲା, ଆଉ ଅଧା ତ ପୁରା ଏଟା ବନେଇ ଦେଇକି ଯାଇଛି।
ଏଇଟା କ'ଣ କହିଲ? ଏଇଟା? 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 ଏଇଟା?
ମୁଁ କେବଳ ବଟରଫ୍ଲାଏ ଆଉ ଡଲ୍ ବନେଇଛି, ଆଉ ଦିଦି ହେଲା ଜୋକର ବନେଇ ଦେଉଛନ୍ତି। ବାସ୍, ସରିଲା।